ବଡ଼ ଅପଡେଟ୍। ଆବେଦନ ପତ୍ରରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ପଞ୍ଚାୟତ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ହୋଇ ଟଙ୍କା ପାଇନଥିଲେ ସେମାନଙ୍କୁ କଲ୍ ଯିବ। ଏନ୍ସିପିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଯାଇଥିଲା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 60 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ଥିଲା। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ଅଫିସିଆଲି ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କିମ୍ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କଲେ ଜାଣିପାରିବେ। ଦିନକୁ ଦିନ ପିଆଜ ଦର ବଢ଼ୁଥିବାରୁ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସାରା ଦେଶରେ ଏଭଳି ସ୍ଥିତି ଅଛି। ପ୍ରବଳ ଅନବରତ ବର୍ଷା ପାଇଁ ଫସଲ ହାନି ହୋଇଛି। ବର୍ଷା ପାଇଁ ମାର୍କେଟକୁ କମ୍ ପିଆଜ ଆସୁଛି। ସରକାର ଆଳୁ ଓ ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସମସ୍ୟା ହେବନି ବୋଲି ମନ୍ତ୍ରୀ କହିଛନ୍ତି। କୋଲକାତାର ବିଭିନ୍ନ ସ୍ଥାନରେ ଚାଲିଛି ସିନ୍ଦୁର ଖେଳ ସାଙ୍ଗକୁ ଝୁଣା ନାଚ। ଢାକ୍ ବାଜାର ତାଳେ ତାଳେ ହାତରେ ଝୁଣା ଧରି ନାଚୁଛନ୍ତି ମହିଳା। ଦୁର୍ଗାପୂଜାର ଅନ୍ତିମ ଦିନରେ ସିନ୍ଦୁର ଖେଳ ପାଳନ କରାଯାଏ। ସେହି ଦିନ ମହିଳା ଭକ୍ତମାନେ ଦୁର୍ଗା ମାଙ୍କ ପାଖରେ ସିନ୍ଦୁର ଖେଳ ପାଳନ କରନ୍ତି। ଏହି ରୀତିନୀତି ସମୟରେ ବିବାହିତ ମହିଳାମାନେ ଦେବୀଙ୍କ କପାଳ ଏବଂ ପାଦରେ ସିନ୍ଦୁର ଲଗାଇଥାନ୍ତି ଏବଂ ପରେ ଏହାକୁ ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଧୁମଧାମରେ ପାଳନ କରିଥାନ୍ତି। ଏହା କରିବା ବେଳେ ସେମାନେ ନିଜ ସ୍ୱାମୀ ଏବଂ ପିଲାମାନଙ୍କର ଦୀର୍ଘ ଜୀବନ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। ଆଜି କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକର ପ୍ରତାପ ନଗରୀ ପୂଜା ମଣ୍ଡପରୁ ମାଙ୍କ ଦର୍ଶନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି 40ଟି ପୂଜା ମଣ୍ଡପ ଦର୍ଶନ କରିଛନ୍ତି। ଏପଟେ ଭୁବନେଶ୍ୱରରେ ଉତ୍କଳ ଗୁଜୁରାଟୀ ସମାଜର ନବରାତ୍ରି ପୂଜାରେ ଯୋଗଦେଇ ଦାଣ୍ଡିଆ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜା ବଜାରରେ ବାସି ଖାଦ୍ୟ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନରେ ବିଏମ୍ସିର ଚଢ଼ାଉ। ବାସି ଖାଦ୍ୟ ବିକୁଥିବାରୁ ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ପୂଜା ମଣ୍ଡପସ୍ଥିତ ଫାଷ୍ଟଫୁଡ୍ ଦୋକାନରେ ଫୁଡ୍ ସେଫ୍ଟି କମିଶନରଙ୍କ ଚଢ଼ାଉ। ବିପୁଳ ପରିମାଣର ବାସି ଓ ରଙ୍ଗମିଶା ଖାଦ୍ୟ ନଷ୍ଟ କଲା ବିଏମ୍ସି ଟିମ୍। 5 ବର୍ଷ ମଧ୍ୟରେ 10 ମିଲିୟନ ଯୁବକଙ୍କୁ ଟାର୍ଗେଟ କରି ମୋଦି ସରକାରଙ୍କ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ନାମଲେଖା ଆରମ୍ଭ ହୋଇଛି। ଇଣ୍ଟର୍ନସିପ୍ ମାନେ ମାସିକ 5000 ଟଙ୍କା ଏବଂ ଗୋଟିଏ ବର୍ଷ ପରେ ଅତିରିକ୍ତ 6000 ଟଙ୍କା ପାଆନ୍ତି। 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷିତ ଏହି ଯୋଜନା ପୋର୍ଟାଲ ଅକ୍ଟୋବର 25 ପର୍ଯ୍ୟନ୍ତ ପଞ୍ଜୀକୃତ ହେବା ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଖୋଲାଯାଇଥିଲା। ଅକ୍ଟୋବର 27ରୁ ନଭେମ୍ବର 7 ମଧ୍ୟରେ ବିଆଇଏସ୍ଏଜି ଦ୍ୱାରା ସର୍ଟଲିଷ୍ଟ ହେବ। ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ନାମଲେଖା ଶନିବାର ଦଶହରା ଦିନ ଆରମ୍ଭ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 10 ନିୟୁତ ଯୁବକଙ୍କୁ ଉପକୃତ କରିବାକୁ ଲକ୍ଷ୍ୟ ରଖିଛନ୍ତି। କମ୍ପାନୀଗୁଡ଼ିକ ପାଇଁ www.pminternship.mca.gov.in portal ଆରମ୍ଭ ହୋଇଛି। ଗୁଜରାଟର ମେହସାନା ଜିଲ୍ଲାରେ ଅଘଟଣ। ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ନିର୍ମାଣ ସ୍ଥଳରେ କାନ୍ଥ ଭୁଶୁଡ଼ି 7 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ପାଇଁ ଗାତ ଖୋଳିବା ସମୟରେ ଘଟିଛି ଅଘଟଣ। ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 37 କିଲୋମିଟର ଦୂରରେ ଥିବା କାଡ଼ି ସହର ନିକଟରେ ଏହି ଘଟଣା ଘଟିଛି। କାଦି ପୋଲିସ ଷ୍ଟେସନର ଇନ୍ସପେକ୍ଟର ପ୍ରହ୍ଲାଦ ସିଂ ଭାଗେଲା କହିଛନ୍ତି ଯେ ଜସଲପୁର ଗ୍ରାମରେ ଥିବା ଏକ କାରଖାନାରେ ଅନେକ ଶ୍ରମିକ ଏକ ଭୂତଳ ଟାଙ୍କି ପାଇଁ ଗାତ ଖୋଳୁଥିବା ସମୟରେ ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ଚାଲିଛି ବୋଲି ସୂଚନା ଦେଇଛନ୍ତି। ଏହି ଘଟଣା ଟ୍ୱିଟ୍ କରି କହିଛନ୍ତି, ପିଏମ୍ଏନ୍ଆର୍ଏଫ୍ରୁ 2 ଲକ୍ଷ ପ୍ରତ୍ୟେକ ମୃତକଙ୍କ ସମ୍ପର୍କୀୟକୁ ଦିଆଯିବ। ହରିୟାଣା ସିଏମ୍ ନୟାବ ସିଂ ସାଇନି ଶପଥ ଗ୍ରହଣ କରିବେ। ଅକ୍ଟୋବର 17ରେ ନୟାବ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ପୂର୍ବରୁ ବିଧାନସଭାରେ ପାର୍ଟି ମିଟିଂ ଅନୁଷ୍ଠିତ ହେବ ଏବଂ ବିଧାନସଭା ଦଳ ଏବଂ କେନ୍ଦ୍ରୀୟ ସଂସଦ ବୋର୍ଡ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ନୟାବଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ବୋଲି କହିଛନ୍ତି ହରିୟାଣା ସିଏମ୍ ନୟାବ ସିଂ ସାଇନି। ବିଶ୍ୱର ସର୍ବବୃହତ୍ ମରୁଭୂମିରେ ଅଚାନକ ବନ୍ୟା। ଅଚାନକ ବର୍ଷା ପରେ ପାଣିରେ ବୁଡ଼ିଲା ଆଫ୍ରିକା ସହର ମରୁଭୂମିର ଅନେକ ଅଞ୍ଚଳ। ଦୀର୍ଘ 50 ବର୍ଷ ପରେ ବୁଡ଼ିଲା ଇରିକି ହ୍ରଦ। ବହୁ ବାଲୁକା ସ୍ତୂପ ଏବଂ ଖଜୁରୀ ଗଛ ଥିବା ମରୁଭୂମି ଉଦ୍ୟାନ ଆଦି ଜଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣାରେ ଅଚାନକ ବର୍ଷା ସହିତ ପାଣିପାଗର ଅସ୍ୱାଭାବିକତା ଏବଂ ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ଦାୟୀ କରାଯାଇଛି।
ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଖ୍ୟତଃ ଶୁଖିଲା ରହିଛି। ଦୁଇ ତିନୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟତ୍ର ଶୁଖିଲା ରହିଛି। ଗଜପତି ଜିଲ୍ଲାର ନୂଆଗଡ଼ଠାରେ 9.4, ମାଲକାନଗିରିରେ 5.4 ଓ ନୟାଗଡ଼ରେ 3 ମିଲିମିଟର ବର୍ଷା ଅନୁଭୂତ ହୋଇଛି। ଆଗାମୀ 5ରୁ 6 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ପ୍ରାୟ ଦୁର୍ବଳ ମୌସୁମୀ ହେତୁ ନିର୍ମଳ ଆକାଶ ସହ ଅନେକ ସ୍ଥାନରେ ଉଚ୍ଚ ତାପମାତ୍ରା ଅନୁଭୂତ ହେଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।